ଅବତରଣ କରିବେ ଧନଦାତ୍ରୀ। କାଲିଠୁ ଆରମ୍ଭ ହେବ ଢେଙ୍କାନାଳର ଗଣପର୍ବ ଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପ ପକ୍ଷରୁ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ମଣ୍ଡପରେ ମୂର୍ତ୍ତି କାମ ସରିଛି। ମଣ୍ଡପ ସାଜସଜ୍ଜା, ଲାଇଟ୍ ଗେଟ୍ ଏବଂ ତୋରଣ କାମ ଜୋରସୋରରେ ଚାଲିଛି। ଚଳିତ ବର୍ଷ ଗଣେଶ ବଜାର, ଲକ୍ଷ୍ମୀ ବଜାର, କାଞ୍ଚନ ବଜାର ପକ୍ଷରୁ କପଡ଼ାରେ ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି। ତା ସାଙ୍ଗକୁ 6ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାରର ପ୍ଲାଟିନମ୍ ଜୁବଲି। 10 କିଲୋମିଟର ବ୍ୟାପୀ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସିବ ଢେଙ୍କାନାଳ ସହର। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୂଜାର ସୁପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଳିତ ବଜାର ପୂଜା କମିଟି ପକ୍ଷରୁ ବୈଠକ ଶେଷ ହୋଇଛି। ଢେଙ୍କାନାଳରେ ଗଣପର୍ବ ଲକ୍ଷ୍ମୀ ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି। 38ଟି ପୂଜା ମଣ୍ଡପ ପକ୍ଷରୁ ଗଜଲକ୍ଷ୍ମୀ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏବଂ ଯେହେତୁ ଆସନ୍ତାକାଲି ଧରାବତରଣ କରିବେ ମା ଲକ୍ଷ୍ମୀ, ଧନଦାତ୍ରୀ ମା ଲକ୍ଷ୍ମୀ, ଏଥିପାଇଁ ଢେଙ୍କାନାଳ ସହର ପୁଣି ଥରେ ଉତ୍ସବ ମୁଖର ହୋଇଉଠିବ। ବିଭିନ୍ନ ଆଡ଼ୁ ପର୍ଯ୍ୟଟକମାନଙ୍କର ମଧ୍ୟ ସୁଅ ଛୁଟିବ, ଦର୍ଶକମାନଙ୍କର ସେଠି ସମାଗମ ହେବ ଏବଂ ସେଥିପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପ୍ରସ୍ତୁତିକୁ ଏଥର ଜୋରଦାର କରିଛନ୍ତି। ତିନୋଟି ସୁଉଚ୍ଚ ତୋରଣ ନିର୍ମାଣ କରାଯାଇଛି କପଡ଼ାରେ ଗଣେଶ ବଜାର, ଲକ୍ଷ୍ମୀ ବଜାର ଏବଂ କାଞ୍ଚନ ବଜାର ପକ୍ଷରୁ। ତା ସାଙ୍ଗକୁ 6ଟି ବଜାର ପକ୍ଷରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଆକର୍ଷଣୀୟ ଚାନ୍ଦି ମେଢ଼ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବ। ମୁଖ୍ୟ ଆକର୍ଷଣ ସାଜିବ କାଞ୍ଚନ ବଜାରର ପ୍ଲାଟିନମ୍ ଜୁବଲି। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଆଶିଷ, ଏଥର ଭବ୍ୟ ଏବଂ ବର୍ଣ୍ଣାଢ୍ୟ କରିବା ପାଇଁ ଯେମିତି ଭାବରେ ପ୍ରସ୍ତୁତି କରାଯାଇଛି ଗଜଲକ୍ଷ୍ମୀ ପୂଜାକୁ ନେଇ, ପ୍ରସ୍ତୁତି ଆଉ କେତେ ସମୟ କ'ଣ କେମିତି ଲାଗିବ, କେମିତି କ'ଣ ବିଭିନ୍ନ ବଜାର ପକ୍ଷରୁ ଏଥର ଗଜଲକ୍ଷ୍ମୀ ପୂଜା ପାଇଁ କରାଯାଇଛି ବ୍ୟବସ୍ଥା?
ଭାବରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ରାତି ପାହିଲେ ଆସନ୍ତାକାଲି ମାଙ୍କର।
ଆମେ ଯୋଉ ବଜାରରେ ରହିଛୁ ତାର ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଏଠି କିଭଳି ଭାବରେ ପ୍ରସ୍ତୁତି ରହିଛି। ସବୁଠାରୁ ବଡ କଥା ହଉଛି ଯେ ଭାରତର କଳା ସଂସ୍କୃତିକୁ ନେଇ ଏଠି ଏକ ବିରାଟକାୟ କପଡାର ତୋରଣ ମଧ୍ୟ କରାଯାଇଛି। 10 ଲକ୍ଷ ଟଙ୍କାର ବଜେଟ ରହିଛି ଯାହାର। ଏବଂ କେବଳ ଏତିକି ନୁହେଁ, ବର୍ତ୍ତମାନ ଆମେ ଯୋଉ ଗଣେଶ ବଜାରରେ ରହିଛୁ, ଗଣେଶ ବଜାରର ଅନ୍ୟତମ ମୁଖ୍ୟ ଆକର୍ଷଣ ପାଲଟିବ ଚଳିତ ବର୍ଷ ମାଙ୍କର 1 କେଜି ଓଜନର ସୁନା ମୁକୁଟ, ତା ସହିତ 3 କ୍ୱିଣ୍ଟାଲର ରହିଛି ମାଙ୍କର ଚାନ୍ଦି ମେଢ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ବଜାର କମିଟିର ରହିଛନ୍ତି ସଦସ୍ୟ ଯେଉଁମାନେ ରହିଛନ୍ତି। ସାର୍, କେମିତି କଣ ଦେଖୁଛନ୍ତି, କଣ ମୁଖ୍ୟ ଆକର୍ଷଣ ରହିବ ଏବଂ ପ୍ରସ୍ତୁତି ବର୍ତ୍ତମାନ କୋଉଠି ପହଞ୍ଚିଛି?
ଢେଙ୍କାନାଳର ଗଣପର୍ବ ଗଜଲକ୍ଷ୍ମୀ ପୂଜା ରାତି ପାହିଲେ ଆରମ୍ଭ ହବ। ତେଣୁ ଢେଙ୍କାନାଳ ବର୍ତ୍ତମାନ ଚଳଚଞ୍ଚଳ ଆପଣ ଦେଖୁଛନ୍ତି। ଆଉ ଯଦି ଗଣେଶ ବଜାର କଥା କହିବେ, ଏଇଟା ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ଏଇଠି ଆପଣ ଯାହା
ଗଣେଶ ବଜାର କଥା କହିବ, ଏଇଟା ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ଏଇଠି ଆପଣ ଯାହା କହୁଥିଲେ, ଇଏ ଏ ବର୍ଷ ପାଇଁ ଆମେ ଗୋଟେ ତୋରଣ, ସୁଉଚ୍ଚ ତୋରଣ କରିଛୁ। କଲିକତାର କାରିଗର ଦୀର୍ଘ 2 ମାସ ହେଲା ଲାଗିଛନ୍ତି, ଯେଉଁଥିରେ କି ପାରମ୍ପରିକ କଳା ଏଥିରେ ଆମେ ସାନ୍ନିହିତ କରିଛୁ। ଆଉ ଲାଇଟ୍ ବି ଏଥର ଆମେ ଚନ୍ଦନନଗରରୁ ଗୋଟେ ଉତ୍କୃଷ୍ଟ ଲାଇଟ୍ ବି ଆମେ ଏଥର ଆଣିଛୁ, ଯେଉଁଟାକି ଲୋକଙ୍କ ମନ ମୋହିବ। ଆଉ ଏଠି ତ ଆପଣ ଦେଖିଥିବେ, ମୀନା ବଜାର, ଦୋଳି ଫୋଳି ସଦାବେଳେ ଭିଡ଼ ହୁଏ। ଏଥର ନୂଆ ନୂଆ ଦୋଳି ବି ସବୁ ଅଛି, ନୂଆ ନୂଆ ଦୋଳି ବି ଏଠି ସବୁ ଏଥର ଅଛି। ଆଉ ଆଶାତୀତ ଭିଡ଼ ବି ଏଥର ହେବ, କାରଣ 8 ଦିନ ମଝିରେ ଯାତ୍ରା। ତେଣୁ ଭିଡ଼କୁ ଇଏ କରିବା ପାଇଁ ଭଲାଣ୍ଟିୟର ମାନଙ୍କୁ ଆମେ ରଖିଛୁ, ସିସି କ୍ୟାମେରା ଅଛି। ତେଣୁ ଆମେ ଆଶା କରୁଛୁ, ପାଗ ବି ଅନୁକୂଳ ହେଲାଣି, ତେଣୁ ଆଶାତୀତ ଭିଡ଼ ହେବ। ଆଉ ସମସ୍ତେ
ନିହାତି ଭାବରେ ସାର୍, ଟିକେ ଅଟକେଇବି। ସବୁଠାରୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା 11 ଦିନ ବଦଳରେ 9 ଦିନ ହେଉଛି। ଯେହେତୁ 9 ଦିନ ହେଉଛି, ସେଥିପାଇଁ ପ୍ରଥମ ଦିନରୁ ହିଁ ଭିଡ଼ ହେବ। ସାର୍, ଆମେ ଦେଖୁଛୁ ଏଠି ମାଙ୍କର ଗୋଟେ ସୁନ୍ଦର ଚାନ୍ଦିର ମେଢ କରାଯାଇଛି। ଇଏ କେବେଠୁ ଚାନ୍ଦି ମେଢ ହେଉଛି ଏବଂ କେମିତି କଣ ବର୍ତ୍ତମାନ ପ୍ରସ୍ତୁତି ପହଞ୍ଚିଲା?
ଆମର ଚାନ୍ଦି ମେଢ଼ 5 ବର୍ଷ ହେଲା ହେଇଗଲାଣି। ଚାନ୍ଦି ମେଢ଼ ପ୍ରାୟ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ଅଛି, ଆଉ 1 କେଜିର ମାଆଙ୍କର ସୁନା ମୁକୁଟ ଅଛି। ତ ରାତି ପାଇଲେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚିନ୍ତ ଭାବରେ ଆରମ୍ଭ ହେଇଯିବ ଏବଂ ଢେଙ୍କାନାଳର ପାଗ ବର୍ତ୍ତମାନ ବି ଅନୁକୂଳ ଅଛି। ତେଣୁ ସବୁ ବଜାର, ସେଥିସହିତ ଗଣେଶ ବଜାର ମଧ୍ୟ ତାର ପୂଜା କାର୍ଯ୍ୟରେ ସମସ୍ତ ଯେଉଁ ଆମର ଅଛନ୍ତି ସଭ୍ୟ ସମସ୍ତେ ଲାଗିଛନ୍ତି ଏବଂ ଧୁମଧାମରେ ଚାଲିବ। ଆଉ ଚଳିତ ବର୍ଷ ଆଶା ରଖୁଛୁ ଯେ ଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ବଢ଼ିଆ ହେବ, ମା ଲକ୍ଷ୍ମୀ।
ନିହାତି ଭାବରେ ଯଦି ପାଗ ଅନୁକୂଳ ରହେ, ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମାଙ୍କର ଆବାହନ ପୂଜା ହେବ ଏବଂ ଆବାହନ ପରେ 38 ଗୋଟି ପୂଜା ମଣ୍ଡପରେ ଧନଦାତ୍ରୀ 9 ଦିନ ବ୍ୟାପୀ ପୂଜା ପାଇବେ। ଯାହାକୁ ଏଇ ଯୋଉ ଗଜଲକ୍ଷ୍ମୀ ପୂଜାକୁ ସହରବାସୀ ନୁହନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ଶ୍ରଦ୍ଧାଳୁ ମଧ୍ୟ ଏଠିକି ଆସିଥାନ୍ତି ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। ତେଣୁ ନିହାତି ଭାବରେ ବର୍ତ୍ତମାନ ମଣ୍ଡପ ସାଜସଜ୍ଜା କଥା କୁହନ୍ତୁ ବା ସୁଉଚ୍ଚ ତୋରଣ, ଲାଇଟ୍ ଗେଟ୍, ସବୁ କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
କେବଳ ଅପେକ୍ଷା ରହିଛି ଯେ ମାଙ୍କ ଆଗମନକୁ। ତେଣୁ ୟାକୁ ନେଇ ସହର ବର୍ତ୍ତମାନ ମଧ୍ୟ ଗୋଟେ ନବବଧୂ ବେଶରେ ସଜେଇ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅତି ସୁନ୍ଦର ଭାବରେ ବିଭିନ୍ନ ଯୋଉ ପୂଜା।
ଆଶିଷ, ସମୟ ପାଖେଇଲାଣି ଏବଂ ଆସନ୍ତାକାଲି ଯେହେତୁ ଧନଦାତ୍ରୀ ମାଙ୍କର ଆବାହନ କରାଯିବ, ପୂଜାପୂଜି ଆରମ୍ଭ ହୋଇଯିବ, ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଢେଙ୍କାନାଳକୁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରଥମ, ଦ୍ୱିତୀୟ ରହୁଛି ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା। ଏଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଟ୍ରାଫିକ ବ୍ୟବସ୍ଥା କଥା ଯଦି କହିବା ବା ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ଯୋଉ ଭିଡ଼ ନିୟନ୍ତ୍ରଣ, ଏସବୁକୁ ଆଖି ଆଗରେ ରଖି ପୂର୍ବରୁ ଯେଉଁ ରହିଛି 38 ଗୋଟି ପୂଜା ମଣ୍ଡପର ସଭାପତି, ସମ୍ପାଦକ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇସାରିଛି, ଯେଉଁଥିରେ ଏସବୁ ଦିଗ ଉପରେ ଆଲୋଚନା ହେଇଛି। ବିଭିନ୍ନ ଯେଉଁ ରହିଛି ପୂଜା କମିଟି ଗୁଡ଼ିକ, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସିସିଟିଭିକୁ ସେମାନେ ଲଗାଇବେ ପ୍ରତ୍ୟେକ ପୂଜା ମଣ୍ଡପ ଆଗରେ ଏବଂ ଭଲାଣ୍ଟିୟର ନିଯୁକ୍ତ ରହିବେ। ତା ସହିତ କିଭଳି ଭାବରେ ଲୋକ ଯେଉଁମାନେ ଆସିବେ, ଲକ୍ଷ ଲକ୍ଷ ଭକ୍ତ, ସେମାନେ ସୁରୁଖୁରୁରେ ମାଙ୍କର ଦର୍ଶନ କରିବେ ଏବଂ ଭିଡ଼ ନିୟନ୍ତ୍ରଣ ରହିବ, ଶାନ୍ତି ଶୃଙ୍ଖଳାର ସହିତ ଗଜଲକ୍ଷ୍ମୀ ପୂଜା ସମାପନ ହେବ, ସେଥିପାଇଁ ପୂଜା କମିଟିଠୁ ନେଇ ମିଳିତ ବଜାର ପୂଜା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ସମସ୍ତଙ୍କ ସହଯୋଗ ମିଳିଲେ ନିଶ୍ଚିତ ଭାବରେ ଏଥର ଗଜଲକ୍ଷ୍ମୀ ପୂଜା ସୁରୁଖୁରୁରେ ସମାପନ ହେବ ଏବଂ ପାଗ ଅନୁକୂଳ ରହିଲେ ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ଭିଡ଼ ଢେଙ୍କାନାଳକୁ ଛୁଟିବ।
ନିହାତି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମାଙ୍କର ଆଗମନକୁ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା, ମଣ୍ଡପରେ ସାଜସଜ୍ଜା ଏବଂ ତୋରଣର ପ୍ରସ୍ତୁତି ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ମାଙ୍କର ଆଗମନକୁ ଅପେକ୍ଷା, ମାଙ୍କର ଆବାହନକୁ ଅପେକ୍ଷା। ଧନ୍ୟବାଦ ଆଶିଷ ସବିଶେଷ ତଥ୍ୟ ପାଇଁ।